ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ଲିଖିତ ମାଟି ଗଲା ବିଗିଡ଼ି ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନର ନମ୍ବର 1, ଆସ କଥାବାର୍ତ୍ତା ହେବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ମୌଖିକ ଭାବରେ ଦେବା। କ, ଛୁଟିରେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ? କେଉଁଠିକୁ ଯାଉଥିଲେ? ତାଙ୍କ ମଉସାଙ୍କ ଘରକୁ ଯାଇଥିଲେ, ତାହା ଗୋଟିଏ ମଫସଲ ଗାଁରେ। ଖ, ଅଜା ବଗିଚାରେ କେଉଁ କାମ କରୁଥିଲେ? କ'ଣ କରୁଥିଲେ? ଘାସ ବାଛୁଥିଲେ, ଗଛ ମୂଳେ ପାଣି ଦେଉଥିଲେ ଆଉ ମାଟି ହାଣୁଥିଲେ। ଗ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ପୋକମରା ଔଷଧ ଛିଞ୍ଚିଲେ। ଜିଆମାନେ କୃଷକର କି ଉପକାର କରନ୍ତି? ଜିଆମାନେ ମାଟି ଭିତରେ ରହନ୍ତି, ମାଟିକୁ ସେମାନେ ଖାଆନ୍ତି ଆଉ ମାଟିକୁ ସେମାନେ ହାଲୁକା କରନ୍ତି, ଫସଫସିଆ ହୁଏ ମାଟି। ତେଣୁ ଚାଷୀକୁ ତାହା ଚାଷ କରିବା ପାଇଁ ସୁବିଧା ହୁଏ। କେଉଁ ଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା? ପ୍ରାକୃତିକ ଆଉ କୃତ୍ରିମ ଦୁଇ ପ୍ରକାର ସାର ଅଛି। କୃତ୍ରିମ ସାର ରାସାୟନିକ ସାର, ଆଉ ଏଇ ପ୍ରାକୃତିକ ସାର ହେଉଛି ଗୋବର ଖତ, କମ୍ପୋଷ୍ଟ ଖତ ଆଉ ପିଡ଼ିଆ। ଏସବୁ ହେଲା ପ୍ରାକୃତିକ ସାର। ନମ୍ବର 2, ଆସ ଉତ୍ତର ଲେଖିବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଖାତାରେ ଲେଖିବା। କ, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ଉତ୍ତର ଦେଖ। ମଉସାଙ୍କ ବଗିଚାରେ ଫୁଲ ଗଛ, ଫଳ ଗଛ ଏବଂ ବିଭିନ୍ନ ପନିପରିବା ଚାଷ କରାଯାଏ। ନମ୍ବର 2, ଖ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା? ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହେ, ମନ ଫୁର୍ତ୍ତି ଲାଗେ। କ, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ବାତ୍ୟା ଦ୍ୱାରା ନଈକୂଳିଆ ଗାଁର ଘରଦ୍ୱାର ଭାଙ୍ଗିଯାଏ, ଗଛ ସବୁ ଉପୁଡ଼ି ପଡ଼େ, କ୍ଷେତବାଡ଼ିରେ ପୋକ ଲାଗିବା ଯୋଗୁଁ ଫସଲ ନଷ୍ଟ ହୁଏ। ଜିଆ କିପରି କୃଷକର ବନ୍ଧୁ? ଜିଆମାନେ ମାଟିକୁ ଖୋଳନ୍ତି, ମାଟି ଖାଆନ୍ତି, ତେଣୁ ତାହା ଫସଫସିଆ ହୋଇଯାଏ, ଫଳରେ ମାଟି ଉର୍ବର ହୁଏ। ମାଟି କିପରି ବିଗିଡ଼ିଗଲା? ମାଟିରେ ପ୍ରାକୃତିକ ସାର ଦେବା ବଦଳରେ ରାସାୟନିକ ସାର ଦେବା ଫଳରେ ଫସଲ ଅଧିକ ହୁଏ, କିନ୍ତୁ ତାହା ଦେହ ପକ୍ଷେ ଅହିତକର। ସେହି ସାର ଦେଲେ ଫସଲ ହେବ, ନହେଲେ ଆଉ ହେବ ନାହିଁ, କାରଣ ମାଟିଟା ବିଗିଡ଼ିଗଲା, ଅର୍ଥାତ୍ ମାଟି ଖରାପ ହେଇଗଲା। ତାହେଲେ ମାଟି ବିଗିଡ଼ିଗଲା ମାନେ ତାକୁ ଆମେ ରାସାୟନିକ ସାର ଦେଇ ଦେଇ ତାକୁ ଏପରି ଆମେ କରିଦେଇଛୁ, ସେ ଆଉ ସାର ନଦେଲେ ଫସଲ ଦେଉନାହିଁ। ତେଣୁ ଲେଖକ ଏଠାରେ ମାଟି ବିଗିଡ଼ିଗଲା ବୋଲି କହିଛନ୍ତି। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖିବା। ସରଳ ଭାଷାରେ ବୁଝାଇ ଲେଖିବା କହିଲେ ଆମେ ପ୍ରଥମେ ଏହି ପଦଟିକୁ ଲେଖିଦେଉ ଏବଂ କେଉଁ ପ୍ରସଙ୍ଗରୁ ଆସିଅଛି ତାହା ଲେଖିଥାଉଁ ଏବଂ ତାକୁ କିଏ କହିଥିଲେ, କାହିଁକି କହିଥିଲେ, ଏ ବିଷୟରେ କିଛି ଲେଖୁ। ଏଇଟା ହେଉଛି, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। କିଏ କହିଛନ୍ତି? ଅଜା କହିଛନ୍ତି। କାହାକୁ? ବାପୁ ଦୀପକୁ କହିଛନ୍ତି। ମାଟିକୁ ମା ସହିତ ସେ ତୁଳନା କରିଛନ୍ତି। ପ୍ରଥମେ ଆମେ ଏଇ ପଦଟିକୁ ଲେଖିଦେବା ଆଉ ତାପରେ ଲେଖିବା ଉକ୍ତ ପଦଟି ଆମ ସାହିତ୍ୟ ବହି ବା ସାହିତ୍ୟ କଳିକା ବହିର ମାଟିଗଲା ବିଗିଡ଼ି ପ୍ରସଙ୍ଗରୁ ଆନୀତ। ଏଠାରେ ମାଟିକୁ ମା ସହିତ ତୁଳନା କରାଯାଇଛି, କାରଣ ମାଟିରୁ ଆମେ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇପାରୁଛୁ। ମାଟି ବିନା ଆମର ବଞ୍ଚିବା ଅସମ୍ଭବ। ତେଣୁ ଅଜା ପିଲାମାନଙ୍କୁ ଏକଥା କହିଥିଲେ ଯେ ମାଟି ଆମର ମା ଏବଂ ଏଇ ଧୂଳିରେ ଆମେ କାମ ନ କଲେ ଆମେ ଫସଲ ପାଇପାରିବା ନାହିଁ। ତେଣୁ ଧୂଳିକୁ ଆମେ ଚନ୍ଦନ ବୋଲି ଭାବିବା ଉଚିତ, ଏହା ସେ କହିଥିଲେ। ଖ, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଏହି ପଦଟି ମଧ୍ୟ ଆମ ସାହିତ୍ୟ କଳିକା ବହିର ମାଟିଗଲା ବିଗିଡ଼ି ପ୍ରସଙ୍ଗରୁ ଆନୀତ। ଏଠାରେ ଲେଖକ ରାସାୟନିକ ସାରକୁ ଏପରି କହିଛନ୍ତି। କିଏ କହିଛନ୍ତି ଏଇ ପଦ? ଅଜା କହିଛନ୍ତି। କାହାକୁ କହିଛନ୍ତି? ବାପୁ ଓ ଦୀପକୁ କହିଛନ୍ତି। ଅଜା ବାପୁ ଓ ଦୀପୁକୁ ରାସାୟନିକ ସାର ଫସଲରେ ପ୍ରୟୋଗ ଫଳରେ ଫସଲ ସିନା ଅଧିକ ହେଉଛି, କିନ୍ତୁ ମାଟିର ଉର୍ବର ଶକ୍ତି ନଷ୍ଟ ହେଉଛି ବୋଲି କହିଛନ୍ତି। ତା ସଙ୍ଗେ ସଙ୍ଗେ ଏହା ଖାଇବା ଦ୍ୱାରା ଆମର ମଧ୍ୟ କ୍ଷତି ହେଉଛି ଆଉ ମାଟି ନଷ୍ଟ ହେଇଯାଉଛି, ମାଟିର ଉର୍ବର ଶକ୍ତି ନଷ୍ଟ ହେଇଯାଉଛି। ଆଉ ସେ ଆଉ ଗୋବର ଖତ ଦେଲେ ଆଉ ଚାଷ ହେଇପାରୁନାହିଁ, ଫସଲ ହେଉନାହିଁ। ତେଣୁ ଆମେ ସେହି ରାସାୟନିକ ସାର ପ୍ରୟୋଗ କରିବାକୁ ପଡ଼ୁଛି। ରାସାୟନିକ ସାର ପ୍ରୟୋଗ କରିବା ଫଳରେ ଫସଲରେ ପୋକ ମଧ୍ୟ ଅଧିକ ଲାଗୁଛି। ପୋକମରା ଔଷଧ ଆମେ ଦେଉଛୁ। ପୋକମରା ଔଷଧ ଦେଲେ ତାହା ମାରାତ୍ମକ ବିଷ, ତେଣୁ ସେହି ବିଷ ସେହି ଫସଲରେ ରହିଯାଉଛି ଆଉ ଆମର ଦେହ ପାଇଁ କ୍ଷତି କରୁଛି। ତାପରେ ସେହି ପୋକମରା ଔଷଧ ଦ୍ୱାରା ଜିଆ ଆଉ ଅଣୁଜୀବମାନେ ମାଟିରୁ ନଷ୍ଟ ହେଇଯାଉଛନ୍ତି ଆଉ ମାଟିର ଉର୍ବର ଶକ୍ତି ନଷ୍ଟ ହେଉଛି। ଏତିକି ଲେଖିବ। ଆଜି ଆମେ ଏଇ ତିନିଟି ପ୍ରଶ୍ନର ଉତ୍ତର କରିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ନମ୍ବର 4 ଠାରୁ ଶେଷ ନମ୍ବର ପର୍ଯ୍ୟନ୍ତ କରିବା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।